So hey, what's up guys, this is Lipun, welcome back to my channel. I hope you all are fine. Okay, so happy Teachers Day to my all subscriber and all viewers and ଯେତିକି ସବୁ ମୋର ବ୍ରଦର୍ସ ଆଣ୍ଡ ସିଷ୍ଟର ଅଛନ୍ତି ସମସ୍ତଙ୍କୁ ହ୍ୟାପି ଟିଚର୍ସ ଡେ। ଓକେ, ମାନେ ଟିଚର୍ସ ଡେର କିଛି ସ୍ପିଚ୍ ମାନେ ମୁଁ ଦେବାକୁ ଯାଉଛି। ଓକେ, ତ ମୋ ସାଙ୍ଗରେ ଅଛନ୍ତି ବବୁଲ ଭାଇ, ଆଜି ଦେବାଶିଷ ପାଣିଗ୍ରାହୀ ଅଛନ୍ତି, ଯିଏକି ତାଙ୍କେ ବି ଜଣେ ଟିଚର, ଓକେ, ଲେକ୍ଚର ଅଛନ୍ତି। ଓକେ, ତ ଚାଲନ୍ତୁ ତାଙ୍କୁ ଆଜି ଇନଭାଇଟ୍ କରିବା ଆଣ୍ଡ ତାଙ୍କର ସ୍ପିଚ୍ ଶୁଣିବା, ଠିକ୍ ଅଛି? ତ ତାଙ୍କେ କ'ଣ କହୁଛନ୍ତି ଆଣ୍ଡ ଟିଚର୍ସ ଡେ ବିଷୟରେ, ଓକେ, ତ ସର୍ବପଲ୍ଲୀ ରାଧାକୃଷ୍ଣନ ବିଷୟରେ କ'ଣ କହୁଛନ୍ତି ଆଣ୍ଡ କେବେ କ'ଣ ମାନେ ଟିଚର୍ସ ଡେ ପାଳନ କରାଯାଏ ଆଣ୍ଡ ମାନେ ଟିଚର୍ସ ଡେର ସ୍ପେସିଫିକେସନ୍ ମାନେ କ'ଣ ଥାଏ, ତ ତାଙ୍କର ଏକ୍ସପିରିଏନ୍ସ ସେଇଟା ମଧ୍ୟ ଆମେ ଶୁଣିବା, ଠିକ୍ ଅଛି? So let's start it this guys.
Okay, Jay Jagannath my friends, କେମିତି ଅଛନ୍ତି? ଭଲ ଅଛନ୍ତି? ହଁ, ଆପଣ ସମସ୍ତଙ୍କୁ ହ୍ୟାପି ଗୁରୁ ଦିବସ। ପୁରା ଓଡ଼ିଆରେ କହିବା।
ହଁ, ଓଡ଼ିଆ।
ଆଜିକାଲିର ପିଲା ନା ଆଜ୍ଞା ବିଲକୁଲ ବୁଝେନି, ବଟ୍ ଏମିତି ହେବା ବି ଦରକାର, because ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ କୌଣସି ଗୁଣରେ କମ୍ ନାହୁଁ। ଆପଣ ଯେଉଁ ହିନ୍ଦୀ, ଇଂଲିଶ ଯାହା ବି ଦେଖନ୍ତୁ, ଓଡ଼ିଆ ଭର୍ସନରେ ବି ଆସିବ ଆଣ୍ଡ ଆସିଛି ବି ନା, ବ୍ଲଗିଂ ଆସିଗଲା, ଓଡ଼ିଆ ମାର୍କେଟ ପୁରା ଘାଇଁ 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 କରିବ। ତା ପୂର୍ବରୁ ଯେହେତୁ ଆଜି ଆମେ ବହୁତ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ବିଷୟରେ ପଶିଗଲେ, ପଛଆଡ଼ର ବ୍ୟାକଗ୍ରାଉଣ୍ଡ ଜଙ୍ଗଲ, ବହୁତ କଷ୍ଟ, କ୍ୟାମେରାମ୍ୟାନ୍ ବି କ୍ୟାମେରା ଧରିକି ଆପଣମାନଙ୍କ ପାଇଁ, କେବଳ ଆପଣଙ୍କ ସହ ଆମେ କେବଳ ଟିକେ ତିନି ଚାରି ପଦ କଥା ପାଇଁ ଯେଉଁ ଯେତିକି କଷ୍ଟ କରୁଛୁ ନା, ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖିଲେ ଆପଣ ବି କହିବେ, ଯାହା ହଉ ପିଲା ଯାକ ଏତିକି କରୁଛନ୍ତି, ଅନ୍ତତଃ ଏଥର ଦେଖିବା ଆଣ୍ଡ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମାରି।
କରିବା।
ଆଜ୍ଞା, ଆପଣ ବିଲକୁଲ ପଇସା ପଡ଼େନି, କିନ୍ତୁ ଆପଣଙ୍କର ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। କାରଣ ଆପଣଙ୍କ 1K ଯେତେବେଳେ ଆପଣ 1K view କରିଦେବେ ନା ଆମ ଏ ଭିଡ଼ିଓଟାକୁ, ଆମକୁ ଲାଗେ ଯେ ଆମେ କୋଟିଏ ଟଙ୍କା ପାଇଗଲୁ ବୋଲି। ମାନେ ଯେଉଁ ରେଟ୍ରେ ଆମେ ବାଇକ୍ ଧରିକି ବୁଲୁନା, 1K ସବସ୍କ୍ରାଇବରରେ କିଛି ବିଲକୁଲ ଆମକୁ ପଇସା ମିଳେନି। ସେ କଥା ଅଲଗା ଟପିକ୍, ସେଇଟା ଆମେ ଆଉ ଗୋଟେ ଦିନ ଆସିକି ପଢ଼ିବା। ବଟ୍ ଯେହେତୁ ବର୍ଷକୁ ଯେତେବେଳେ ସେପ୍ଟେମ୍ବର ମାସ ଆସିଯାଏ ଆଉ ସେପ୍ଟେମ୍ବର 5 ତାରିଖ ଆସିଯାଏ ନା, ମନରେ ସମସ୍ତଙ୍କୁ ମନେ ପଡ଼େ ଯେ କ'ଣ ହ୍ୟାପି ଗୁରୁ ଦିବସ, ଗୁରୁ ଦିବସ, ଗୁରୁ ଦିବସ।
Teachers Day.
ଆଚ୍ଛା, ସବୁବେଳେ କୁହେ ଯେ ହୁଏ ହେଇଥାଇପାରେ ଆଜି ଗୁରୁଙ୍କର କିଛି ଭ୍ୟାଲ୍ୟୁ ନଥାଇପାରେ, ହେଇଥାଇପାରେ ଆଜି ଗୁରୁ ଅଲୋଡ଼ା ହେଇଯାଇଥାନ୍ତି, ହେଇଥାଇପାରେ ଆଜି ଗୁରୁ ଅପଡେଟେଡ଼ ବି ନ ହୋଇଥାଇପାରନ୍ତି, କିନ୍ତୁ ଯଦି ଗୁରୁ ନଥାନ୍ତେ ନା କିଛି ନଥାନ୍ତା।
ନା।
ଏଣ୍ଡ ତାଙ୍କର ତ୍ୟାଗ, ତାଙ୍କର ଭଲ ପାଇବା, ତାଙ୍କର ନିସ୍ୱାର୍ଥପରକୁ ଯଦି ଆଜି ଟିକେ ମନେ ପକାଇବାକୁ ଯିବା, ଦେଖନ୍ତୁ ଆପଣ ଯେକୌଣସି ବି ଛୋଟ ମୋଟ କାମ କରିବେ ନା, ସବୁବେଳେ କ'ଣ ହାଇଲାଇଟ୍ ହେବେ ନା, ମୁଁ କରିଛି, ମୁଁ କରିଛି, ମୁଁ କରିଛି।
ହଁ, ଠିକ୍ ଅଛି।
ଦେଖନ୍ତୁ, ଯିଏ ଯାହା କଲେ, ଯେତିକି ସାଇଣ୍ଟିଷ୍ଟ ଯେତିକି ବି ଡିସ୍କଭର କଲେ, ଯିଏ ଯାହା ନାଁରେ କରିଦେଲେ। ନାଇଁ, ମୁଁ ଯଦି ନ୍ୟୁଟନ କଲି, ନ୍ୟୁଟନ୍ସ ଲ, ଏମିତି ଆଉ ଗୋଟେ କ'ଣ ଲ ହେଲେ ଡୋନେଟ୍ କଲେ କି ନାଇଁ?
Mathematics ର ଯେମିତି
ଯଦି ମାନେ ବଡ଼ ରାଜା ଗୋଟେ ବଡ଼ କଲେଜ କଲେ, ସେ କଲେଜଟା ବି ତାଙ୍କ ନାଁରେ ଏମିତି ଦେଇଦେଲେ। ବଟ୍ ଯେହେତୁ ଗୁରୁ ଦିବସରେ ଆମେ କାହାର ବାର୍ଥଡେ ମନେ ପକେଇଛେ କହିଲେ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର। ସିଏ ଯେତେବେଳେ ବହୁତ କିଛି ଆଚିଭ୍ କଲା ପରେ ତାଙ୍କୁ ଲୋକମାନେ ଯାଇକି ଯେତେବେଳେ ପଚାରିଲେ, ସାର୍ ଆପଣଙ୍କ ବାର୍ଥଡେଟାକୁ ଆମେ ସର୍ବପଲ୍ଲୀ ରାଧାକୃଷ୍ଣନ ଡେ ବୋଲି କରିବା। ଦେଖନ୍ତୁ, ଗାନ୍ଧୀ ଜୟନ୍ତୀ ଅଛି, ସୁଭାଷ ବୋଷ ଜୟନ୍ତୀ ଅଛି, ଯେକୌଣସି ମହାପୁରୁଷଙ୍କ ବାର୍ଥଡେ ହଉ କି ଡେଥ୍ ଡେ ହଉ, ତାଙ୍କ ନାଁରେ ଏକା ହେଉଛି। କିନ୍ତୁ ଜଣେ ସିଙ୍ଗଲ ପର୍ସନ୍ ଯାହାଙ୍କ ବାର୍ଥଡେଟାକୁ ବିଲକୁଲ ଆମେ ସର୍ବପଲ୍ଲୀ ରାଧାକୃଷ୍ଣନ ବାର୍ଥଡେ ବୋଲି କହିପାରୁନେ, ଯେମିତି ନେତାଜୀ ଜୟନ୍ତୀ, ଗାନ୍ଧୀ ଜୟନ୍ତୀ, ଯେକୌଣସି, ଇଭେନ୍ ଆପଣ ଭଗବାନଙ୍କର ଦେଖନ୍ତୁ, ଗଣେଶ ପୂଜା, ସରସ୍ୱତୀ ପୂଜା, ଯିଏ ଯାହାର ନାଁରେ ଏକା ରିଲେଟେଡ୍ ଅଛନ୍ତି।
Teachers Day।
ବଟ୍ ଗୁରୁ ଦିବସ ଏମିତି ଗୋଟେ ପୂଜା, ବାର୍ଥଡେ ତ ଅଛି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର, କିନ୍ତୁ ନାଁଟା ହେଇଗଲା କ'ଣ? ସେଇଟା ଗୁରୁ ଦିବସ ହେଇଗଲା।
ଗୁରୁ ଦିବସ।
ଯେତେବେଳେ ତାଙ୍କୁ ବି ପଚାରିଲେ ଯେ ସାର୍ ଆପଣ ବାର୍ଥଡେ ଅଛି, ଆମେ ଗୋଟେ ବିରାଟ ବଡ଼ ଗୋଟେ ସେଲିବ୍ରେସନ୍ କରୁ, ଏଇଟା ହିଷ୍ଟୋରିକାଲ କରୁ, ସେ ସିମ୍ପଲି କହିଥିଲେ ଯେ ମୋ ବାର୍ଥଡେ ବିଲକୁଲ ମନେଇବା ଦରକାର ନାହିଁ। ଯଦି ବାର୍ଥଡେ ମନେଇବାର ଅଛି, ଏ ଡେଟାକୁ ଗୋଟେ ଗୁରୁଙ୍କ ଡେରେ ଗୋଟେ
ଗୁରୁ ଦିବସ ପାଳନ କରିବା
କରାଯାଉ। ଯାହାଫଳରେ ଯେଉଁ ଆଜିକାଲି ଯେଉଁ ଗୁରୁ ଶିଷ୍ୟ ଧୀରେ ଧୀରେ ତ ମୋତେ ବି ତ ଲାଗିଲାଣି ଧୀରେ ଧୀରେ ଆମର ଭଳିଆ ଗୁରୁ ଯାକ ବୋଧେ ଆଉଟଡେଟେଡ୍ ହେଇଯିବ। ଯେଉଁ ଅନଲାଇନ୍ ପ୍ଲାଟଫର୍ମ ଆସିଲାଣି, ଯେଉଁ ଡିଜିଟାଲ ହେଲାଣି, ଆମେ ଧୀରେ ଧୀରେ ହେବା ବି ଦରକାର, ନୋ ଡାଉଟ୍।
Hide ହେଇଯାଇଛନ୍ତି, Hide ହେଇଯାଇଛନ୍ତି
ଧୀରେ ଧୀରେ ସମୟର ତାଳ ଦେଇ ଦେଇ ଆମେମାନେ ବି ଡିଜିଟାଲ ହେବା ଦରକାର, କିନ୍ତୁ ସେ ଭିତରେ ଗୁରୁ ବି ରହିବା ଦରକାର। କାରଣ ଆଜ୍ଞା କହୁଛି, ପ୍ରତି ଜିନିଷରେ ଗୁରୁ ଲୁଚିକି ଅଛି। ଆଣ୍ଡ ସବୁବେଳେ ଭାବନ୍ତୁ ଯେ ଆପଣ କେବେ ଗୁରୁ ହୁଅନ୍ତି ନାହିଁ। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆପଣ କ'ଣ ପାଇଁ ଗୁରୁ ହୁଅନ୍ତି, because ଆପଣ ସବୁବେଳେ, ଆଚ୍ଛା ଦେଖ, ମାଛି ବୋଲି ଗୋଟେ ୱାର୍ଡ଼ଟେ ଶୁଣିଛ, ମାଛି। ଆଚ୍ଛା, ମାଛିର ଗୋଟେ ମାମୁଁ ପୁଅ ଭାଇ ବି ଅଛି, ଗୋଟେ ମହୁମାଛି ବି ଅଛି। ଆଚ୍ଛା, ହେଲେ ଲୋକେ କାହାକୁ ବହୁତ ଲାଇକ୍ କରନ୍ତି? ମାଛିକି ଲାଇକ୍ କରନ୍ତି ନା ମହୁମାଛିକି ଲାଇକ୍ କରନ୍ତି? ଓବିୟସଲି ଇଏ ବି ଟେନସନ୍ ପଡ଼ିଗଲା, କିନ୍ତୁ ଆନ୍ସରଟା ହବ ମହୁମାଛି।
ମହୁମାଛି, ଠିକ ଅଛି, ସେଇଟା ମୁଁ ଭାବୁଥିଲି।
ମହୁମାଛି। ମାଛି ବୋଲେ ଛି ଛି ଛି, ମାଛି ବୋଲେ ଗୋଟେ। ଆଚ୍ଛା, ବଟ୍ କ'ଣ ପାଇଁ?
କ'ଣ ପାଇଁ ତାର ଯୋଉ ମାନେ କହିବାକୁ ଗଲେ ମଧୁ ଥାଏ।
ଆଚ୍ଛା, ଭେରି ଗୁଡ୍। ଏଇଟାରୁ ମଧୁ କଥାରୁ ଆସିଲା, ଇଏ ଗୋଟେ ଲାଇଫ୍ର ବଡ଼ ଆଚିଭମେଣ୍ଟ। ଦେଖନ୍ତୁ ଆଜ୍ଞା, ମାଛି ସବୁବେଳେ କ'ଣ କରେ? ନର୍ମାଲ ମାଛି ଗନ୍ଧିଆ ଆବର୍ଜନା ପାଖରେ ଘିରି ଘିରି ବୁଲେ। ବଟ୍ ମହୁମାଛି କ'ଣ ସେମିତି ବୁଲେ କି?
ନା।
ନା, ମହୁମାଛି ଫୁଲରୁ ଫୁଲ ବୁଲେ। ତାର ତ ଗୋଟେ ପ୍ରାଣୀ ସେଇ ମାମୁଁ ପୁଅ ଭାଇ ଏକା ନା, ମାଛି ଆଉ ମହୁମାଛି ମାମୁଁ ପୁଅ ଭାଇ ହେବେ, ଗୋଟେ ବଂଶର ହେବେ।
ହଁ।
ବଟ୍ ଜଣେ ଗନ୍ଧିଆ ଆଡ଼େ ଗଲା ଆଉ ଜଣେ ଭଲ ଆଡ଼େ ଗଲା, ସଫା ଆଡ଼େ ଗଲା। ତାର ଯୋଉଟା ସଫା ଆଡ଼େ ଗଲା, ଲୋକ ତାକୁ ଲାଇକ୍ କଲେ, ୱାଓ ମହୁମାଛି, ମିଠା ପିଠା ସୁଇଟ୍ ଦୋକାନ, ତେଣୁ ମହୁମାଛି ଆଣିକିନି ପୋଷ ରଖିଥାନ୍ତି ଏମିତି। କ'ଣ ପାଇଁ କହିଲେ ସେ ପୁରା କ୍ଲାରିଟି ଆସିବ, ଓରିଜିନାଲିଟି ଆସିବ।
original,
ହଁ, ମୁଁ ଯେତେବେଳେ ୱେଷ୍ଟ ବେଙ୍ଗଲରେ ଥିଲୁ, ସେତେବେଳେ ଆମେ ଦେଖୁଥିଲୁ ଏଇନେ ମିଠା ଦୋକାନ ଜାଗାରେ ମହୁମାଛି ଯେ କାଚ ଘର ଭିତରେ ରହିବ, ରଖୁଛନ୍ତି ତାଙ୍କେ, ହେଲା ଓରିଜିନାଲ ମହୁ ଆସେ, ମହୁମାଛି ଅଛି ରେ। ତାର ତ ଲୋକମାନେ ଲାଇକ୍ କରନ୍ତି ମହୁମାଛିକୁ। ଆଣ୍ଡ ଆମେ ବି ମଣିଷ ଗୋଟେ ଜାତି। ଆଚ୍ଛା, ଆମେ ବି ଯଦି ପଜିଟିଭ ପାର୍ଟଟାକୁ ସମସ୍ତଙ୍କର ଦେଖିବା, ତାହେଲେ ଆମେ ବି ମହୁମାଛି ହେବା। ତାର ତ ଆମକୁ ସମସ୍ତେ ଲାଇକ୍ କରିବେ। ଆମେ ଯେତେବେଳେ ସମସ୍ତଙ୍କୁ ଖାଲି ବୁରାଇ ବୁରାଇ କରିବା, ସବୁ କ୍ଷେତ୍ରରେ ଯଦି ଆମେ ତାର ନେଗେଟିଭ ଦେଖିବା, ଆମେ ହେଲେ ଲୋକଙ୍କ ଆଗରେ ମାଛି ଭଳିଆ ହେଇଯିବା। ତ ଆଜିଠୁ ଏଇ ଗୁରୁ ଦିବସରୁ ଗୋଟେ ଟ୍ରାଏ କରିବା ଯେ ଆମେ ସମସ୍ତେ କ'ଣ ହେବା, ମାଛି ହେବା ନା ମହୁମାଛି ହେବା, ଡିସାଇଡ୍ ଆପଣ। ତୁ କ'ଣ ଡିସାଇଡ୍ କଲୁ?
ମୁଁ ତ ମହୁମାଛି ହେବି ଆଜ୍ଞା।
ବାସ୍, ଭେରି ଗୁଡ୍। ଏଦି ଅଲରେଡ଼ି ମହୁମାଛି ହେଇକି ଅଛି, because ଧୀରେ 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 ଯେଉଁ ରେଟ୍ରେ ଆର ଗ୍ରୋ ହେଇ ହେଇ ଚ୍ୟାନେଲ୍ ଗଲାଣି ଲିପୁନ ୱାଇଟି, ତ ଧୀରେ ଧୀରେ ଏମିତି ଲାଗିବ ଯେ he is the ମହୁମାଛି। ଆଣ୍ଡ ଆ ଭଳିଆ ସମସ୍ତେ ବି ମହୁମାଛି ହୁଅନ୍ତୁ। ବଟ୍ ଏ ବିଷୟରେ ଆହୁରି ବି ଗୋଟେ ଆସିଲା, ଗୁରୁ ଦିବସର କଥା କହିଲକୁ ମନେ ପଡ଼ିଲା ଯେ, ଆଚ୍ଛା ମୁଁ ତୋତେ ପଚାରି, ଯଦି ଗୁରୁ ବଡ଼ ନା ଭଗବାନ ବଡ଼, ତୁ କ'ଣ କହିବୁ?
ଭଗବାନ ବଡ଼।
ଓବିୟସଲି ଭଗବାନ ଏକା ବଡ଼ ବୋଲି କହିବେ ସମସ୍ତେ କହିବେ, Because ତାଙ୍କର ବିନା ପତ୍ର ବି ହଲେ ନାହିଁ।
ହେଲେ କହିବେ।
ଆଜି ଯଦି ଭଗବାନ ହିଁ ଅଛନ୍ତି ବୋଲେ ଆମ ଆଗରେ କ୍ୟାମେରା ଅଛି, କ୍ୟାମେରା ମ୍ୟାନ୍ ବି ଠିଆ ହେଇଛନ୍ତି, ଆଣ୍ଡ ଆମେ ଦୁଇ ଜଣ ଭଗବାନ ହଉଛେ। କିନ୍ତୁ ନା, ମୁଁ ଏଇଠି କହିବି ଆଜ୍ଞା ଗୁରୁ ବଡ଼ ବୋଲି। ସିରିୟସଲି ସକ୍ ଲାଗିଲା।
କଣ ପାଇଁ?
ହଁ, କ'ଣ ପାଇଁ? ବାସ୍ ଆପଣଙ୍କ ମନରେ ବି ଏ କ୍ୱେଶ୍ଚିନ୍ ଆସୁଥିବ, ଭଗବାନଠୁ ଗୁରୁ ବି ବଡ଼, ଏଇଟା ଆପଣ ଟିକେ ବେଶୀ ଫିଙ୍ଗିଦେଲେ, ଫିଙ୍ଗୁ ଫିଙ୍ଗୁ ଫିଙ୍ଗିଦେଲେ। ନାଇଁ, ଏବେ ବର୍ତ୍ତମାନ ମୁଁ କ୍ଲାରିଫାଏ କରିବାକୁ ଚାହୁଁଛି। ଆଚ୍ଛା ଦେଖନ୍ତୁ, ଭଗବାନ କାହାକୁ ଆଶୀର୍ବାଦ ଦେବେ?
ଭଗବାନ
ଭକ୍ତକୁ ଦେବେ। ଓବିୟସଲି ଭକ୍ତକୁ ଦେବେ, ଯିଏ ସାଧନା ପରିଶ୍ରମ କରିବ। ଆଚ୍ଛା, ଭଗବାନ ମତେ ଆଶୀର୍ବାଦ ବିଲକୁଲ ଦେବେନି?
ନା।
ତାର ତ ଭଗବାନ ଗୋଟେ ପାର୍ସିଆଲିଟି କଲେ ଯେ ଯୋଉମାନେ ଭକ୍ତ ସେମାନଙ୍କୁ ଆଶୀର୍ବାଦ, ଯୋଉମାନେ ଭକ୍ତ ନୁହଁ ସେମାନଙ୍କୁ ଆଶୀର୍ବାଦ ନୁହଁ।
ଆଶୀର୍ବାଦ ଦିଆ
Very good. ଆଚ୍ଛା, ଗୋଟେ ଗୁରୁ କ'ଣ ମୂର୍ଖ ପିଲାଟାକୁ ଏମିତି ପଢ଼ଉନି କି କ୍ଲାସରେ, ତୁ ତିନି ଜଣ ଶୁଣନା, ତମେ ଯେତିକି 90% ଅଛ ତମ ପାଇଁ ଏହା ପଢ଼ୁଛି, ଏମିତି କେବେ କହୁଛି କି?
ନାଇଁ।
ନାଇଁ, ସମସ୍ତଙ୍କୁ ସେ କହୁଛି।
ସମସ୍ତଙ୍କୁ।
ଆଚ୍ଛା, ତାହେଲେ ଭଗବାନ ବି ଦେଖନ୍ତୁ ଆଜ୍ଞା ପାର୍ସିଆଲିଟି କରିଦେଲେ। ଭଗବାନ କେବଳ ଭକ୍ତଙ୍କର ହିଁ ଦୁଃଖ ଶୁଣନ୍ତି। ଭଗବାନ ଯେତେବେଳେ ଯିଏ ଶାନ୍ତିରେ ଡାକେ ଭଗବାନଙ୍କୁ, ସେତେବେଳେ ଶୁଣନ୍ତି। କିନ୍ତୁ ଗୁରୁ ଗୋଟେ କ୍ଲାସରେ ନା କିଏ ତା ପାଇଁ ମୂର୍ଖ ପଣ୍ଡିତ କିଛି ନୁହଁ। କିନ୍ତୁ ଭଗବାନ ବି ପାର୍ସିଆଲିଟି କଲେ ମଣିଷ ଭିତରେ କିଏ ଭକ୍ତ, କିଏ ଚୋର, କିଏ ଭଲ କାମ କରୁଛି ତାକୁ ଭଲ ରିଜଲ୍ଟ ଦେବି, ଖରାପ କାମ କରୁଛି ଖରାପ ରିଜଲ୍ଟ।
କିଛି ଖରାପ
ତ ଭଗବାନ ବି ଅଲସୋ ସେପାରେଟ୍ କରିଦେଲେ ଯେ ଇଏ ହେଉଛନ୍ତି ମୋ ଭକ୍ତ, ଆକୁ ମୁଁ ହେଲ୍ପ କରି। ବଟ୍ ଗୋଟେ ଗୁରୁ ନା କ୍ଲାସରେ କେବେ ହେଲେ ଏମିତି ସେପାରେଟ୍ ଅନ୍ତତଃ କରେନି ଯେ ସମସ୍ତଙ୍କୁ, ସେ ମୂର୍ଖ ହଉ ପଣ୍ଡିତ ହଉ, ସେ ଭିତରେ ସେ କରେ।
ନା।
ଆହୁରି ଗୋଟେ ଥାର୍ଡ଼ ପଏଣ୍ଟ କହିବି, ଏତିକି ଭିତରେ ଆମେ ରଖିବା ଯେ ଆଜ୍ଞା ଦେଖନ୍ତୁ, ପୋଲିସ କେତେବେଳେ ଖୁସି ହେବ କହିଲ?
ଯେତେବେଳେ ସେ ଗୋଟେ ଚୋରକୁ ମାନେ
ଚୋର ତାର ମାର୍କେଟରେ ଯେତେବେଳେ ଚୋରର ଆବିର୍ଭାବ ବଢ଼ିବ ନା, ସେତେବେଳେ ପୋଲିସର ବି ଖୁସି, ଏ ଏତିକି ଚୋର ଯାକୁ ମୁଁ ଧରିଛି।
ମୁଁ ଧରିବି।
ଭେରି ଗୁଡ୍, ରାଇଟ୍ କଥା। ଡକ୍ଟର ବି କେତେବେଳେ ଖୁସି ହେବ? ଯେତେବେଳେ ପେସେଣ୍ଟ ଗଦା ହେବେ।
Patient ଟାକୁ ଭଲ ହଁ।
ଯଦି ପେସେଣ୍ଟ କିଏ ନଥିବ, ଡକ୍ଟର ମଶା ମାଛି ଉଡ଼େଇଲା, ତାପରେ କହିବେ ମୁଁ କାହିଁକି ଏ ଡକ୍ଟର ପ୍ରଫେସନଟାକୁ ନେଲି।
ସତ କଥା।
ସତ କଥା। ବଟ୍ କିନ୍ତୁ ଗୋଟେ ଟିଚର ସେତେବେଳେ ଖୁସି ହେବ ଯେତେବେଳେ ମାର୍କେଟରେ ଗଧ ଯାକ ବୁଲୁଥିବେ? ନାଇଁ ନା, ସେତେବେଳେ ଖୁସି ହେବ ଯେତେବେଳେ ମାର୍କେଟରେ ଅଲ୍ ଆର୍ ସ୍ୱାକ୍ଷର ହେଇକି ଥିବେ। ଯେତେବେଳେ ମାର୍କେଟରେ ଏ ଯେଉଁ ଅଶିକ୍ଷାର ଯେଉଁ କୁହନ୍ତି ନା, ଅଶିକ୍ଷାର ଯେତେବେଳେ ନାମ ନିଶାନ ନଥିବ, ଯେତେବେଳେ ଶିକ୍ଷା ଚାରିଆଡ଼େ ଥିବ, ଯେତେବେଳେ ସ୍ୱାକ୍ଷର ଥିବ। ଆଉ ଗୋଟେ କଥା, ଶିକ୍ଷା କେବଳ ଆପଣଙ୍କୁ ମାର୍କରେ ମେଜର କରିହେବ ନାହିଁ। ଆପଣ 90% ଆଣନ୍ତୁ କି 80% ଆଣନ୍ତୁ, ଆପଣ ସେଇଟାରେ ଆପଣଙ୍କ ବ୍ୟକ୍ତିତ୍ୱ କି ଆପଣଙ୍କ ଟ୍ୟାଲେଣ୍ଟକୁ କେବେ ହେଲେ ମେଜର କରିପାରିବା ନାହିଁ।
ନା।
ଆଣ୍ଡ ସେଇଟା ହେଉଛି ଗୁରୁ।
ସତ କଥା।
ଆଚ୍ଛା, ଗୁରୁ ବି ଦୁଇ ପ୍ରକାର ଥାନ୍ତି। ଗୋଟେ ତ ଆମର ଭଳିଆ ଗୁରୁ, ଯେଉଁମାନେ କି ଫୁଲ୍ ସାର୍ଟ ପିନ୍ଧି ଟଙ୍କା ମାସକୁ କେତେ ପାଇଲି ଆମେ ଗୁରୁ ହେଇଥାଉ। ଆହୁରି ବି ଗୋଟେ ଗୁରୁ ଅଛନ୍ତି, ସ୍ପିରିଚୁଆଲ ଗୁରୁ। ଆଉ ଗୋଟେ ଇଏ ବି ଯେଉଁ କଥାଟା କହିଲା ଯେ ଲାଇଫ୍ର ହେଉଛନ୍ତି ଫାର୍ଷ୍ଟ ଗୁରୁ ହେଉଛନ୍ତି ଆଜ୍ଞା ମା ଆଣ୍ଡ ବାପା, ଆଣ୍ଡ ସେକେଣ୍ଡ ଗୁରୁ ହେଉଛନ୍ତି ବଡ଼ ଗୁରୁ, ଯେଉଁଟା ମେଜର ହେଉଛି ସମୟ ଆଜ୍ଞା। ସମୟ ଗୋଟେ ଏମିତି ଗୋଟେ ଗୁରୁ ଯିଏ ଡାଇରେକ୍ଟ ଶିଖାଇଦିଏ, ଭାଇରେ ଏଇଟା ହେଉଛି ରାଇଟ୍, ଏଇଟା ହେଉଛି ରଙ୍ଗ।
ଠିକ।
ଆଉ ଗୋଟେ ସବୁଠୁ ବଡ଼ ଗୁରୁ ହେଉଛି, ଆମେ ଏତେ କହିବା କଥା ବିଲକୁଲ ଭ୍ୟାଲୁଲେସ୍, ଆଉ ଗୋଟେ ସବୁଠୁ ବଡ଼ ଗୁରୁ ହେଉଛି ଆଜ୍ଞା ନିଜେ ନିଜ ବିବେକ।
ନିଜେ କେମିତି?
ହଁ, ନିଜ ବିବେକ। ସିଏ ଯଦି ଆଜ୍ଞା ଡିସାଇଡ୍ କରିଦେଲା ଯଦି ମୁଁ ଏଇଟା କରିଦିଏ, ଏଇଟା ଠିକ୍, ଏଇଟା ଭୁଲ ନା, ମୁଁ ଆକୁ ଯେତେ ବୁଝେଇଲେ ଇଏ ହେଲେ ବୁଝିବନି। ଆଣ୍ଡ ମୋତେ ବି ମୋ ଘରେ ବି 28 ବର୍ଷ ହେଲା ଏତେ ବୁଝୁଛନ୍ତି, ମୁଁ ହେଲେ ବୁଝୁନି।
ନା।
କ'ଣ ପାଇଁ ବୁଝୁନି? Because ମୁଁ ଭାବୁଛି ସେମାନେ ବାହାର ଲୋକ ମୋତେ କହୁଛନ୍ତି। ବଟ୍ ମୁଁ ଯେତେବେଳେ ମୋ ଗୁରୁକୁ ପଚାରି, ମୋ ଗୁରୁକୁ ମାନେ କିଏ? ମୋ ଆତ୍ମା। ମୋ ଆତ୍ମା ମାନେ କିଏ? ମୋ ବିବେକକୁ ପଚାରି। ମୋ ବିବେକ ମାନେ କିଏ? ମୋ ମନକୁ ଯେତେବେଳେ ପଚାରି ନା, ନାଇଁ ମୁଁ ଏଇଟା କରିକି, ଯେତେବେଳେ ସିଏ ଯେତେବେଳେ ହଁ କହିଲା ନା, ସେତେବେଳେ ଏଭ୍ରିଥିଙ୍ଗ।
ଠିକ ପୁରା।
ତ ଥାର୍ଡ ଗୁରୁ କିଏ ହେଇପାରେ? ନିଜେ। ସେଇଥିପାଇଁ ମୋତେ ଓଡ଼ିଆରେ ଅଛି ନା ଯେ ନିଜେ ହିଁ ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ, ଏ ଟାଇପ୍ର ବି ଗୋଟେ ରୂଢ଼ିଟେ ଅଛି।
Dialogue, ହଁ, dialogue ଗୋଟେ।
ଏମିତି ଡାଇଲଗ ନୁହଁ, ଡାଇଲଗ ମାନେ ତ ଫିଲ୍ମରେ କୁହନ୍ତି ହେଲା। ଏ ଟାଇପ୍ର ଗୋଟେ କଥା ଅଛି ବା ଆମେ ଯୋଉ କହିବା ଯେ ଲୋକବାଣୀ କହିବା ନା, ହଁ, ସେ ଲୋକବାଣୀ ଟାଇପ୍ର କହିପାରିବା ଯେ ରେ ମନ ତୁ ନିଜ ମନ ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
English
ଏ ବିଷୟରେ ଯଦି କହିବା ବୋଲେ ତାର ଅର୍ଥ ମା ବାପା ଗୁରୁ ଅଟନ୍ତି।
ସମୟ ଗୋଟେ ବଡ଼ ଗୁରୁ ଅଟେ, ନିଜେ ଗୋଟେ ସବୁଠୁ ବଡ଼ ଗୁରୁ ଅଟନ୍ତି। ଆଉ ଆମେ ଏନେ ରହିଲୁ ଗୁରୁ। ଯଦି ମୁଁ ନିଜକୁ ଭାବେ ଗୁରୁ, ବିଲକୁଲ ଭାବେନି ଯେ ମୁଁ ଗୁରୁ ବୋଲି। ମୁଁ ଗୋଟେ ଭାବେ ଜଷ୍ଟ ଲାଇକ୍ ଏଜ୍ ହେଲ୍ପର। ଆଜ୍ଞା, ବସ୍ରେ ଡ୍ରାଇଭର ତ ଗାଡ଼ି ଚଲାଉଛି। ଆଚ୍ଛା, ଡ୍ରାଇଭର ହେଉଛି ଆପଣମାନଙ୍କର ମନ। ହେଲା, ଆଉ ହେଲ୍ପର ହେଉଛି, we are the helper, ଯେ ଆମେ ଆପଣଙ୍କୁ ଏଇଠୁ ଏଇଠୁକୁ ନେବୁ, ମନେକର ଏ ଜାଗାରୁ ଏ ଜାଗାକୁ ନେବୁ।
ହେଲ୍ପର ବଡି।
ଆମେ ଖାଲି ଜଷ୍ଟ ରାଇଟ୍ ରାଇଟ୍ କରିବା କଥା ଆଣ୍ଡ ଡେଷ୍ଟିନେସନ୍ ହେଲେ ଆପଣଙ୍କୁ ଓହ୍ଲେଇ ଦେବା କଥା।
କଥା।
ଆଣ୍ଡ ସିଏ ହେଉଛି ବର୍ତ୍ତମାନର ଗୁରୁ। ଆଗେ ବହୁତ ଗୁରୁ ଥିଲା, ଶିଷ୍ୟ ବି ସେମିତି ଥିଲେ ଯେ ଗୁରୁଙ୍କ ପଦେ ପଦେ କଥାରେ ଏମିତି ବି ଶୁଣାଯାଇଥିଲା ଯେ କିଏ ଆଙ୍ଗୁଠି କାଟିକି ଦେଇ ଦେଇଥିଲେ, ମନେ ଅଛି ନା? ଏକଲବ୍ୟ ଏମିତି ଗୋଟେ ଅଛନ୍ତି ଯିଏକି ଦ୍ରୋଣାଚାର୍ଯ୍ୟକୁ ମହାଭାରତ ସମୟରେ ଦେଇ ଦେଇଥିଲେ। ଆଣ୍ଡ ଗୁରୁ ଯାହା କହୁଥିଲେ ଶିଷ୍ୟ ତାହା ବି ମାନୁଥିଲେ ବୋଲି ନୋ ଡିଜିଟାଲ, ନୋ କ'ଣ ଇଣ୍ଟେଲିଜେନ୍ସ ବ୍ୟୁରୋ, ନୋ ଟ୍ୟାଙ୍କ ଥିଲେ ବି ଏତେ ବଡ଼ ମହାଭାରତ ଯୁଦ୍ଧ ବି ହେଇପାରୁଥିଲା, ଏତେ ବଡ଼ ବଡ଼ ଯୁଦ୍ଧ ବି ହେଇପାରୁଥିଲା।
ଯେମିତି କୃଷ୍ଣ ଅର୍ଜୁନ।
ଗୋଟେ ଗୁରୁଙ୍କର ବ୍ଲେସିଂ, ହଁ। ଯେମିତି ଦେଖିଥିଲେ ନା ଏ ଯୋଉ ଭଗବତ ଗୀତା ଯୋଉଟା କହୁଛ ଯେ 8 ଦିନ ଭିତରେ ସିଏ ଯେତିକି ଦେଇଥିଲେ, ଜୀବନଟାକୁ ଗୋଟେ ବଦଳେଇ ଦେଇଥିଲେ।
କୃଷ୍ଣଙ୍କର ଭଗବତ ଗୀତାରେ,
ସେ କେବଳ ଅର୍ଜୁନକୁ କହିନଥିଲେ ସେ କଥା, ସେ କହିଥିଲେ ପୁରା ଜନ ସମାଜକୁ କହିଥିଲେ, ଆମମାନଙ୍କୁ କହିଥିଲେ ଯେ ପ୍ରକୃତରେ ଏହା, ପ୍ରକୃତରେ ଏହା ଆଣ୍ଡ ପ୍ରକୃତରେ ଏହା।
ପାଣ୍ଡବ।
ତ ଏ ଭିତରେ ପୁଣି ଗୁରୁଙ୍କ କଥା ବହୁତ ମନେ ପଡ଼େ ଯେ ସବୁବେଳେ। ଆଉ ଗୋଟେ କଥା, ଯଦି ମୁଁ କହିବି ଗୁରୁ, ତ ସବୁବେଳେ ମାଇଣ୍ଡରେ ଭାବିବା ଯେ we are nothing, we are nothing, but we do everything. ସବୁବେଳେ ଏମିତି ଭାବିବାର ଅଛି ଯେ ଆମେ ମାନେ କିଛି ନୁହଁ, ଆମେ ମାନେ କିଛି ନୁହଁ, ବଟ୍ ଆମ ପାଖରେ ଏମିତି ପାୱାର ଅଛି ଯେ ଆମେ ସବୁ କିଛି କରିପାରିବା।
ସତ କଥା।
ଆଚ୍ଛା, ଗୋଟେ ନର୍ମାଲ କଥା କହ, ଯଦି ଗୋଟେ ପାଣି ବୋତଲରେ ପାଣି ଫୁଲ୍ ହେଇଗଲା, ଆଉ ପାଣି ଢାଳି ପାରିବା କି?
ନାଇଁ।
ଯଦି ଢାଳିଆ, ଓଭରଫ୍ଲୋ।
ଓଭରଫ୍ଲୋ ହେଇଯିବ, ହଁ।
ବାସ୍, ଭେରି ଗୁଡ୍ ନା? ତାର ତ ଯଦି ଆପଣଙ୍କ ମାଇଣ୍ଡ ଯଦି ଅଲରେଡ଼ି ଫୁଲ୍ ଅଫ୍ ହେଇଗଲା ଯେକୌଣସି ଜିନିଷ, ମୁଁ ବିଲକୁଲ ପାଠ କଥା କହୁନି ବିଲକୁଲ ପାଠରେ ଯଦି ଆଜି ଯଦି ବଞ୍ଚି ଯାଇଥାନ୍ତେ ନା, ଏତେ ଆଉ ଦୁନିଆରେ ବେରୋଜଗାର ବିଲକୁଲ ସମସ୍ୟା ବଢ଼ି ନଥାନ୍ତା।
ସତ କଥା।
ବିଲକୁଲ ପାଠ ମେଜର କରେନି ଆପଣଙ୍କର ଧନୀ, ଆପଣ ଗରିବ, ଆପଣଙ୍କର ଟ୍ୟାଲେଣ୍ଟ କହୁଛି। ମୁଁ ବର୍ତ୍ତମାନ କହୁଛି, ଆପଣ ଯଦି ମାଇଣ୍ଡ ଯଦି ଅଲରେଡ଼ି ଫୁଲ୍ ହେଇକି ଅଛି, ଆଉ କିଏ କ'ଣ କହିଲେ ଆଉ ପଶିବ କି ମୁଣ୍ଡରେ?
ନା।
ଏଜ୍ ଲାଇକ୍ ଏଜ୍ ପାଣି ବୋତଲର ଓଭରଫ୍ଲୋ ଭଳିଆ ଆପଣଙ୍କ କଥା ଯାକ ନେଲେ ଓଭରଫ୍ଲୋ ତ ଅଲୱେଜ୍ ଆପଣ ଯେଉଁ ବି ଜିନିଷ ହଉ, ମୁଁ କହୁନି ବିଲକୁଲ ଗୁରୁମାନେ ଆଇଆଇଟି ଲେଭେଲର ହିଁ ଗୁରୁ ହେଇଥାଇ ପାରନ୍ତି।
Overflow ହେଇଯିବ।
ଗୁରୁମାନେ କହୁନି ଯେ ନିଶ ଦାଢ଼ି ରଖିକିରି ସାତ୍ୱିକ ଡ୍ରେସ୍ ପିନ୍ଧିକିରି ସେମାନେ ଗୁରୁ। ଏଭ୍ରି ହ୍ୱେର୍ ଗୁରୁ। ଗୋଟେ ଛୋଟ ଛୁଆ ବି ଗୋଟେ ବଢ଼ିଆ ଗୁରୁ ହେଇପାରିବ। ଡାଉଟ୍ ଆସିଲା ଯେ ଛୋଟ ଛୁଆ କେମିତି?
ଛୋଟ ଛୁଆ କେମିତି?
ହଁ, ଗୁରୁ। ଆର ଡାଉଟ୍ ଭଳିଆ ଆପଣ ସମସ୍ତଙ୍କର ବି ଡାଉଟ୍ ଆସିବ, ଆଚ୍ଛା, ପିଲା ଗୋଟେ ଗୁରୁ ହେଇପାରିବ? ବାସ୍, ଗୋଟେ ପିଲାଟାକୁ ଦେଖନ୍ତୁ, ସିଏ କେତେ ଖୁସି ଅଛି, ୱେରେଜ୍ ଆପଣ ବିଲକୁଲ ଏତେ ଖୁସି ନାହାନ୍ତି। କ'ଣ ପାଇଁ କହିଲେ ଆପଣ ଏତେ ଖୁସି ନାହାନ୍ତି? Because ଆପଣ ଯେକୌଣସି ଗୋଟେ କାମ କରିବା ପୂର୍ବରୁ ଆପଣ କ'ଣ ଭାବିବେ ଜାଣିଛ ନା? ଯଦି ଇନ୍ ହେଇଯିବ, ସିନ୍ ହେଇଯିବ ପରା, ଭବିଷ୍ୟତ କଥା ଭାବିଦେଲେ। ଆଚ୍ଛା, ତାପରେ ଆଉ ଥରେ ଅତୀତ କଥା ହେଲେ ଭାବିଦେ, ଆଚ୍ଛା, ଇନ୍ ତ କରିଥିଲେ, ସିଏ ତ ଇନ୍ ତ ହେଇନଥିଲା। ପ୍ରେଜେଣ୍ଟକୁ ଛାଡ଼ିକି ଆପଣ ସବୁବେଳେ ଅତୀତ କଥା ଭାବିବେ ଆଣ୍ଡ ଫ୍ୟୁଚର କଥା ଭାବିବେ। ଗୋଟେ ପିଲାଟା ମୋବାଇଲଟେ ଦିଅନ୍ତି, ପାଣିରେ ହେଲେ ପକେଇଦେବ, because ତାର କିଛି ଭାବନା ନଥିବ।
ନା।
ଆଣ୍ଡ ଗୋଟେ ପିଲା ଯେହେତୁ ତା ମୁଣ୍ଡରେ କିଛି ନଥାଏ ନା, ସିଏ ସବୁ ଜିନିଷ ପଟାକିନା ଶିଖିଦିଏ। ଦେଖନ୍ତୁ, ଗୋଟେ ଛୋଟ ପିଲା ଯୋଉଟା କହେ, 3 ବର୍ଷର, 2 ବର୍ଷ ଅଧର ପିଲା ୟୁଟ୍ୟୁବ୍ ଘାଣ୍ଟିକି ମୋବାଇଲ ଘାଣ୍ଟି ସାରିଲାଣି, ଆମେ ଯେତିକି ଘାଣ୍ଟି ପାରୁନଥିଲେ।
ନା।
କ'ଣ ପାଇଁ? ଗୋଟେ ଜାଣିବାର ଶିକ୍ଷା ଅଛି, ସିଏ ସବୁ ଜାଗାରୁ ଶିକ୍ଷା। ଆମେ କ'ଣ ଏବେ ହେଲେ ଏ ଲୋକଟାଠୁ କ'ଣ ଶିଖିବାର ଅଛି, ଏଇଟା ଅଛି, ଇଏ ମୋଠୁ କମ୍ ଜାଣିଥିବ, ଇଏ ମୋଠୁ ବେଶୀ ଜାଣିଥିବ, ଏମିତି ଆମେ ସେଇଟା ଆମେ କରିଦେଉ।
Attitude, ସେଇଟା ଗୋଟେ ମାନେ ଗର୍ବ ଅହଙ୍କାର।
କିନ୍ତୁ ପିଲା ଜାଗାରେ ଥାଉଛି କି ତାକୁ ଯୋଉଟା ଯିଏ ଯୋଉଟା କହିଦେଲେ ସିଏ ସେଇଟା କହିଦେଉଛି।
ନା।
ସେଇଠୁ ବି ଗୋଟେ ଶିକ୍ଷାର ଅଭ୍ୟାସ ଥାଉଛି। ଆଚ୍ଛା, ଏମିତି ବକର ବକର ଭିତରେ ଆମର କ୍ୟାମେରାମ୍ୟାନର ବି ହାତ ପ୍ରବଳ କାଟିଲାଣି। ଓକେ, ତ ଏ ହସ ଖୁସି ଭିତରେ ଆପଣ ସମସ୍ତଙ୍କୁ
ନାଇଁ, ଆଜି ବହୁତ ମଜା ଲାଗିଲା। ଆଉ ଆପଣ ଯୋଉ କହିଲେ ଆଜି ଗୁରୁ ଦିବସ ବିଷୟରେ, ଆଜି ବହୁତ ବଢିଆ ଲାଗିଲା।
ହଁ, ସେଇଟା ବି ଲାଗିଲା ଯେ ଗୁରୁ ଦିବସରେ ଯେତେବେଳେ ସର୍ବପଲ୍ଲୀ ରାଧାକୃଷ୍ଣନ ଥିଲେ ନା, ସେ ବହୁତ ଗୋଟେ ଗରିବ ଲୋକ ଫ୍ୟାମିଲିରୁ ଆସିଥିଲେ। ବହୁତ ଗରିବ ଫ୍ୟାମିଲିରୁ ଆସିକି ଦୁନିଆର ଏତେ ବଡ଼ ବଡ଼ ଟପ୍ ପୋଷ୍ଟକୁ ଯାଇଥିଲେ। ମୁଁ ବିଲକୁଲ କହିବିନି ସେ କ'ଣ ଥିଲେ କ'ଣ ନାହିଁ ହେଲା, କିନ୍ତୁ ମୁଁ ଏତିକି କହିବି ଯେ ଶିଶୁ ପାଇଁ ସେମାନେ ବହୁତ ଭଲ ପାଉଥିଲେ, because ସେମାନେ ହିଁ ଜାଣିଥିଲେ ଯଦି ଶିଶୁ ଗୋଟେ ଏଜ୍ ଲାଇକ୍ ଏଜ୍ ଗୋଟେ ଚିକଟା ମାଟି ବା ଗୋଟେ ପିଲର। ଯଦି ଦେଖନ୍ତୁ, ମୁଁ ଏବେ କ'ଣ କରେ, ବିଟେକ୍, ଡିପ୍ଲୋମା, କମ୍ପିଟେଟିଭ୍ ଏମାନଙ୍କୁ ପଢ଼େଇ ପାରେ ବିଲକୁଲ, କିନ୍ତୁ ମୁଁ 1ରୁ 10 ପିଲାକୁ କେବେ ହେଲେ ପଢ଼େଇ ପାରିନି।
କେବେ?
ଆଚ୍ଛା, ଆପଣ କହିବେ ଯେ ସାର୍, ଆପଣ ଗର୍ବ ହେଇଗଲା ଯେ 1ରୁ 10 ପିଲା ଯୋଉ କେମିତି ପଢ଼େଇ ପାରୁନା, ଏତେ ବଡ଼ ବଡ଼ ପଢ଼େ ନା, because ମୁଁ ଜାଣିଛି 1ରୁ 10ଟା ହେଉଛି ପିଲର। ଆଚ୍ଛା, ଯଦି ଆପଣ ପିଲର କରି ଘର କରିଦେ ନା, ଆମେ କଲର ମାରିବା ପାଇଁ ରାଜି, ଯିଏ ହେଲେ କଲର ମାରିଦବ।
ଠିକ ଯୋଉଟା ପୁନାଦି ଯୋଉଟା କହିବା।
ପୁନାଦିଟା ହେଉଛି ବଡ଼ ବଡ଼ କଷ୍ଟ। ସେଥିପାଇଁ ସବୁ ସ୍କୁଲ ଟିଚର ମାନଙ୍କୁ, ଯେଉଁମାନେ ଏମ୍ଇରେ ଅଛନ୍ତି କି ପ୍ରାଇମେରୀରେ ଅଛନ୍ତି, ସେମାନଙ୍କୁ ମୋର ଅନ୍ତରରୁ ଅଭିନନ୍ଦନ, ପ୍ରଣାମ ଜଣାଉଛି ଯେ ସେମାନେ ଅଛନ୍ତି ବୋଲି ଆମମାନଙ୍କ ସୋସାଇଟି ହେଇଛି। Because ଆମେ ଯେଉଁ ରେଟ୍ରେ ଆମେ ନେଗେଟିଭ୍ ଆଡ଼କୁ ଯାଉଛେ, ଧୀରେ ଧୀରେ ଦିନ ଆସିବ ନା, ଏ ଯେଉଁ କରୋନା ଭଳି ଭାଇରସଠୁ ଆହୁରି ଗୋଟେ ଭୟଙ୍କର ଭାଇରସ ସମାଜରେ ବ୍ୟାପିଯିବ, ଆଣ୍ଡ ତାକୁ ରୋକିବା ପାଇଁ ଆଉ ଭ୍ୟାକ୍ସିନ୍ କି ରୁଷିଆ କି ବଡ଼ ବଡ଼ ଶକ୍ତିଶାଳୀ ଦେଶର ମୁଣ୍ଡ ବି ବିଲକୁଲ କାମ କରିବନି। ସେତେବେଳେ କାମରେ ଆସିବେ ଗୁରୁ। ହେଲା, ଆଉ ଗୋଟେ କଥା କହୁଛି, ସବୁ ଜିନିଷର ମେସିନ୍ ଅଛି, ସବୁ ଜିନିଷର କ'ଣ ଅଛି ଆପଣଙ୍କର ଇନଷ୍ଟ୍ରୁମେଣ୍ଟ ଅଛି, ସବୁ ଜିନିଷର ଟ୍ରିକ୍ ଅଛି। କିନ୍ତୁ ଏବେ ବର୍ତ୍ତମାନ ଯେଉଁ କରୋନା ପରେ ପରେ ଯେଉଁ ଆହୁରି ଗୋଟେ ଯେଉଁ ମହାମାରୀ ଆସୁଛି, that is depression.
ସେ ରୋଗର ସଲ୍ୟୁସନ୍ ଏପର୍ଯ୍ୟନ୍ତ କେହି ବି କାଢ଼ି ପାରିନାହାନ୍ତି। ଆଣ୍ଡ ସେ ସଲ୍ୟୁସନ୍ ହେଉଛି ଗୋଟେ ଗୁରୁ, ଯେ ଆପଣ ଯେକୌଣସି ଗୁରୁ ପାଖକୁ ଯାଆନ୍ତୁ କି ୟୁଟ୍ୟୁବରେ ଆପଣ ମୋଟିଭେସନାଲ୍ ସ୍ପିଚ୍ ସ୍ପିକର ଗଣ୍ଡେ ଶୁଣନ୍ତୁ, ତାପରେ ଲାଗିବ ଯେ how to reduce the motivation. ମୁଁ ବିଲକୁଲ ମୋଟିଭେସନ୍ କହୁନି ଆଜ୍ଞା ଆପଣମାନଙ୍କୁ, ହେଲା ନା? ନହେଲେ ଆପଣ କହିବେ, ସାର୍ ଆପଣ ଗୋଟେ ୟୁଟ୍ୟୁବରେ କରିଦିଅନ୍ତୁ, ମୋଟିଭେଟ୍ ମାରନ୍ତୁ। ବିଲକୁଲ ନା, ମୁଁ କାହାର ପ୍ରମୋ ବି କରୁନି, କିନ୍ତୁ ଯେତେବେଳେ ସେତେବେଳେ ଶୁଣିବେ ନା, ସେତେବେଳେ ଗୋଟେ ସେଲ୍ଫ କନଫିଡେଣ୍ଟ ବି ଆସୁଛି।
ମାନେ ଆଗ କାଳ ଭଳିଆ ଏତେ?
ହଁ, ଆଗ କାଳରେ ବି ହଉଥିଲା ନା, ଗୁରୁମାନେ ଏମିତି ଶିଷ୍ୟ। ଆଗ ତ ଏତେ ଟିଭି ନଥିଲା, ଏ ରିଶ୍ତା କ୍ୟା କହିଲା ତ ଏମିତି ହିନ୍ଦୀ ସିରିଏଲ ବି ବିଲକୁଲ ନଥିଲା।
ନା।
ହେଲା, ସେତେବେଳେ ଗୁରୁମାନେ କ'ଣ କରୁଥିଲେ? ଚାରିଆଡ଼େ ବୁଲି ବୁଲି, ନାଇଁ, ପ୍ରତି ଗାଁ ବୁଲି ବୁଲି ନିଜର ଏକ୍ସପିରିଏନ୍ସକୁ ଯେତେବେଳେ ସେୟାର କରୁଥିଲେ ନା, ଲୋକକୁ ନେଗେଟିଭରୁ ପଜିଟିଭ ଆଣିବାକୁ ଚେଷ୍ଟା କରୁଥିଲେ।
ମାନେ ଗଞ୍ଚ ଜଙ୍ଗଲରେ ବୁଲି ବୁଲି। ଗାଁ।
ଆଚ୍ଛା, ଏଇଟା ଗୋଟେ ଲାଷ୍ଟ କଥା କହିକି ଆମେ ବର୍ତ୍ତମାନ ଆମର ବକର ବକରକୁ ଏଣ୍ଡ କରିବା।
କରିଦେବା। ଅଛି,
ଆଚ୍ଛା, ଲାଷ୍ଟ କଥା ଏଇଆ ହେଉଛି, କ'ଣ ଜାଣିଛ ନା, ଗୋଟେ ଆଗ କାଳରେ ତ ଗୁରୁ ଶିଷ୍ୟର ପରମ୍ପରା ଥିଲା, ଜାଣିଛ, ମନେ ଅଛି ନା? ହଁ, ଆପଣ ଗୁରୁ ଶିଷ୍ୟ ମାନେ ଏମିତି କୁଡ଼ିଆ ଘରଟେ ପଳେଇ ଆସୁଥିବ, ଏମିତି ଦାଢ଼ି ରଖିଦି ଏଣ୍ଡ ହଉ, ଆପଣ ଯାହା ଫିଲ୍ମରେ ବି ଟିଭିରେ ବି ଦେଖିଛନ୍ତି, ଠିକ୍ ଅଛି, ଆକୁ ବି ମନେ ଯାଉ। ଶିଷ୍ୟମାନେ ଗୋଟେ ଥର କ'ଣ ହେଇଛି, ଗୁରୁଙ୍କ ସାଥିରେ ଗୋଟେ ଗାଁଟାକୁ ଯାଉଥିଲେ। ହେଲା, ସେ ଗାଁରେ ଗୋଟେ ଦୁଷ୍ଟ ପ୍ରକୃତିର ଲୋକଟେ ହଠାତ୍ ଗୁରୁଙ୍କ ସାମ୍ନାରେ ପଡ଼ିଗଲା। ହଠାତ୍ ଦୁଷ୍ଟ ଲୋକଟେ ଗୁରୁଙ୍କ ସାମ୍ନାରେ ପଡ଼ିଗଲା ଆଣ୍ଡ ଗୁରୁ ତାକୁ ଆଶୀର୍ବାଦ କ'ଣ ଦେଲେ ଜାଣିଛ ନା? ବାପାରେ, ତୁ ଗାଁରେ ଏକା ଥା, କୁଆଡ଼େ ଯାଆନା। ଠିକ୍ ଅଛି। ଆଚ୍ଛା, ଆଉ ଟିକେ ଆଗକୁ ଗଲା ପରେ ବହୁତ ଶାନ୍ତ ଶିଷ୍ଟ ଇନୋସେଣ୍ଟ ଭଦ୍ର ଲୋକଟେ ଗୋଟେ ପଡ଼ିଗଲେ। ସିଏ ବି ଯେତେବେଳେ ଗୁରୁଙ୍କୁ ନମସ୍କାର ମାରିଲା, ଗୁରୁ କହିଲେ, ଶୀଘ୍ର ତୁ ଗାଁ ଛାଡ଼ିକି ପଳା। ଆଶ୍ଚର୍ଯ୍ୟ।
କଣ ପାଇଁ?
ହଁ, ସେଇ ତ ଆଶ୍ଚର୍ଯ୍ୟ। ଆରେ, ଗୋଟେ ଖରାପ ଲୋକଟା କହିଲେ ତୁ ଗାଁରେ ଶାନ୍ତିରେ ଥା, ଗୋଟେ ବହୁତ ଭଲ ଲୋକଟାକୁ କହିଲେ କି ତୁ ବାହାରକୁ ଇମିଡିଏଟଲି ଗାଁ ଛାଡ଼ିକି ପଳା।
ଛାଡ଼ିକି ପଳା।
ଆଚ୍ଛା, this is ଲାଗିଲା ଗୋଟେ ପନିଶମେଣ୍ଟ ଲାଗିଲା। ଏଇଟା ଆପଣ ସମସ୍ତେ ଭାବନ୍ତି, ଯେତିକି ଭଲ ଲୋକ ଯାହା ଭାବନ୍ତି, ପ୍ରଭୁ, ଏ ସବୁ ଅନ୍ୟାୟ ମୋ ଭାଗ୍ୟରେ ଏକା କାହିଁକି? କିନ୍ତୁ ଭଗବାନ ସେଇଠି ଯେଉଁମାନଙ୍କୁ ବେଶୀ ପରୀକ୍ଷା ଦିଅନ୍ତି ନା, ଭଗବାନ ସେ ଭିତରୁ ପିତ୍ତଳରୁ ସୁନା ଖୋଜନ୍ତି। ହେଲା। ଆଚ୍ଛା, ବର୍ତ୍ତମାନ ଲାଷ୍ଟକୁ ଶିଷ୍ୟମାନଙ୍କ ମନରେ ବି ତମର ଯେମିତି ଆଜି ଡାଉଟ୍ ଆସିଲା ଯେ ଗୁରୁ କ'ଣ ପାଗଳ ହେଇଗଲେ କି, ନା ଗୁରୁ କ'ଣ କମ୍ପ୍ରମାଇଜ୍ କରିଦେଲେ କି, ନା ଗୁରୁ କ'ଣ ଡରିଗଲେ କି? ଯଦି ସେ ଲୋକଟା କହିବେ ଏରିଆ ଖାଲି କରେ ବୋଲେ, ସିଏ କହିଦେଲେ, ଏ ଗୁରୁ, ଦାଢ଼ି ଫାଡ଼ି ସବୁ ଯାତ୍ରା ଶେଷର ବାପା।
ଗୁଣ୍ଡା ଗୁଣ୍ଡି, ହଁ।
ଏରିଆ ଖାଲି, ତୋର ଏରିଆ ତ ଖାଲି ନାହିଁ, ମାର୍କେଟ ଉପରକୁ ପଳେଇଲି କହିଦେଇଥାନ୍ତେ। କାଳେ ସେ ଭୟରେ କୁଆଡ଼େ କହିଦେଲେ କି ନା। ଆକ୍ଚୁଆଲି ଗୁରୁ କ'ଣ ପାଇଁ କହିଥିଲେ ଜାଣିଛ ନା? ତମେ ଯେତେବେଳେ ଭଲଟା ବାହାରକୁ ଯିବ ନା, ଚାରିଆଡ଼େ ସ୍ପ୍ରେଡ୍ ହବ, ତମ କଣ୍ଟାକ୍ଟରେ ବି ଯେତିକି ଲୋକ ଆସିବେ ନା, ଭଲ ହେଇ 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 ଯିବେ। ଆଚ୍ଛା, ଯଦି ଦୁଷ୍ଟଟା ଯୋଡ଼ିଗଲା, ମଣିଷ ପ୍ରକୃତି ଆଜ୍ଞା ମଲେ ତୁଟେ, ସେ ଯୋଡ଼ିକି ଗଲେ ଦୁଷ୍ଟ କାମ ଆଜ୍ଞା କରିବ।
କରିବ, ହଁ।
ତାର ତ ସମାଜଟା ଧୀରେ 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 କଳୁଷିତ ହେଇ ହେଇ ଯିବ। ତାଠୁ ବେଟର ଯଦି ଏଇଟା ହେଇଛି, ଏତିକି ଭିତରେ ରହୁ, ଏଇଠି ମରିବ, ଯାତ୍ରା ଶେଷ। ଆଚ୍ଛା, ଯଦି ଗୋଟେ ଭଲ ଲୋକଟା ଗଲା ନା, ସେ ଯାହାକୁ ହେଲେ ଅନ୍ତତଃ ଦୁଇଟା ଲୋକକୁ ତ ଭଲକୁ ରାସ୍ତାକୁ ଆଣିପାରିବ। ଆଚ୍ଛା, ସେ ଦୁଇଟା ଆଉ ଦୁଇଟାକୁ ତ ଭଲ ରାସ୍ତା ଆଣିପାରିବ।
ଆଣିପାରିବ, ହଁ।
ଇଏ ହେଉଛି ଗୁରୁର ଥଟ୍, ହେଲା। ଏଣ୍ଡ ଧୀରେ ଧୀରେ କାଳକ୍ରମେ ଆମେ ଏଇଠି ସବୁ ବି ଭୁଲିଗଲେଣି। ଧୀରେ ଧୀରେ ତ ଅଲ୍ ଆର୍ ମନିଟାଇଜେସନ୍ ବି ହେଲାଣି। ଲୋକ ତ ଏମିତି କହୁଛନ୍ତି, ପଇସା ଦିଅ ମାଉଁସ ଖିଆ, ଏମିତି ହେଉଛନ୍ତି ବର୍ତ୍ତମାନ ଗୁରୁ, ହେଲା।
ମାନେ କେତେ ଜଣ ଜାଣିନଥିବେ ଯେ କାଲି ଗୁରୁ ଦିବସ ବୋଲି।
ହଁ, ବହୁତ ଲୋକ ଏମିତି ବି ଜାଣିନଥିବେ। ଏବେ ତ କରୋନାରେ କିଛି ବି ଜଣାପଡ଼ୁନି, କୋଉ ଦିନ ଦଶହରା, କୋଉ ଦିନ ଦୁର୍ଗା ପୂଜା, କୋଉଟା ବି ଜଣାପଡ଼ୁନି।
ଟୋଟାଲି।
ବଟ୍ ସେ ଭିତରେ ବି ଆମେ ମନେ ରଖିବା। ଆଣ୍ଡ ବହୁତ ବଢ଼ିଆ ପ୍ରୟାସ ଥିଲା ଲିପୁନ ୱାଇଟିର ଯେ ଏଇ ଚ୍ୟାନେଲରେ ଆମେ ଅନ୍ତତଃ ଏ ଜିନିଷ ଯାକୁ ଆମେ ମନେ ପକାଇ ପାରୁଛେ। ଆଚ୍ଛା, ଆପଣ ବି ଭାବୁଥିବେ ଯେ these are the waste of time, କ'ଣ ଏ ଦୁଇ ଜଣ ଆସି ବକର ବକର ହେଉଛନ୍ତି। ବଟ୍ my friend, ଦେଖନ୍ତୁ, ୱେଷ୍ଟରୁ ଡବଲଟା କଟଲିକି ଯଦି ବିଟା ଲଗେଇ ପାରିବେ, ବେଷ୍ଟ।
ବେଷ୍ଟ ହେଇପାରେ।
ବାସ୍, ଏ ଗୋଟେ କଥାରୁ ଏ ମନେ ରଖେ ଯେ କେବେ ହେଲେ ଆମ ସଂସ୍କୃତି ଓ ପରମ୍ପରାକୁ କେବେ ହେଲେ ଭୁଲିବାନି। ଆଚ୍ଛା, ସେଗୁଡ଼ାକ ଭୁଲି ଯାଆନ୍ତୁ, ସେଇଟା ବି ଫରକ ପଡ଼େନି, କାହିଁକିନା ଏ ସଂସ୍କୃତି ବି ଯେତେବେଳେ ଆମକୁ ଖାଇବାକୁ ନ ଦେଇପାରେ ନା, ସେତେବେଳେ we are ବାଧ୍ୟ ହଉ ଆମେ ସଂସ୍କୃତିକୁ ଭୁଲିବା ପାଇଁ, ହେଲା। ବଟ୍ ସେତିକି ଭିତରେ ବି ଯଦି ଗୁରୁ ଦିବସ ଆସୁଛି, ଗୁରୁଙ୍କୁ ମନେ ପକାନ୍ତୁ, କେବଳ ଗୋଟେ ଦିନ ବୋଲି ମନେ ପକାନ୍ତୁନି। ଆଚ୍ଛା, ଆପଣ ମୁଁ ଏଇଟା ବି କହୁନି ଯେ ସବୁ ଗୁରୁଙ୍କୁ ଆପଣ ରେସପେକ୍ଟ ଦିଅନ୍ତୁ, ବିଲକୁଲ କହୁନି।
ନା।
ଆଶ୍ଚର୍ଯ୍ୟ ହେଇଗଲା ନା, ଏତେ ଯାହା ଭାଷଣ ମାରିଲା ପରେ ମୁଁ କହିବି ଯେ ଗୁରୁଙ୍କୁ ଆପଣ ରେସପେକ୍ଟ କରନ୍ତୁନି? ହଁ, ମୁଁ ବର୍ତ୍ତମାନ କହିବି ଯେ ଗୁରୁଙ୍କୁ ଇରେସପେକ୍ଟ ବି କରନ୍ତୁନି। ଯଦି ସମ୍ମାନ ଦେଇପାରୁନାହାନ୍ତି, ଅସମ୍ମାନ ବି କରନ୍ତୁନି। ଇଏ ହେଉଛି ଗୁରୁ ଦିବସର କାହାଣୀ। ଆଉ କ'ଣ କରୁଛୁ ଲିପୁନ?
ଆଉ କ'ଣ, ମାନେ ଗୁରୁ ଦିବସ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର
ହଁ, ସବୁ ଟିଚର ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେମାନେ କରୋନା ଯୋଦ୍ଧା ବି। ଏ ସମୟରେ ଘର ଘର ବୁଲିକି ତାଙ୍କେ ଯେତିକି ଯେଉଁ ଟେଷ୍ଟିଂ କରିଛନ୍ତି, ସେ ପଇସା ପାଉଛନ୍ତି ନ ପାଉଛନ୍ତି ସିଏ ଅଲଗା କଥା, କିନ୍ତୁ ସବୁ କାମରେ ଗୁରୁମାନେ ବହୁତ ହେଲ୍ପ କରୁଛନ୍ତି, ଯେତିକି ଗଭର୍ଣ୍ଣମେଣ୍ଟର ହଉ, ପ୍ରାଇଭେଟର ହଉ। ପ୍ରାଇଭେଟ ଗୁରୁମାନେ ତ ଦେଖୁଛୁ କେତେ କଷ୍ଟ, ସକାଳୁ ଯାଇକି ରାତିକି ଆସୁଛନ୍ତି।
ଯେଉଁମାନଙ୍କର ମାନେ ଯେଉଁ ଗୁରୁମାନଙ୍କର ପିଲା ପିଲି ଅଛନ୍ତି, ସେମାନେ ମଧ୍ୟ ମାନେ ପିଲା ଛୁଆ ଅଛନ୍ତି, ସେମାନେ ମଧ୍ୟ
ନିଜ ପରିବାରକୁ ବି ଭୁଲି ସେମାନେ ବର୍ତ୍ତମାନ ଆମର ପାଇଁ କାମରେ।
ମାନେ ଆଜିକାଲି ଗୁରୁ ଆଜିକାଲି କହିବାକୁ ଗଲେ ଗୁରୁମାନେ ତାଙ୍କର ପିଲା ଛୁଆଙ୍କୁ ଫ୍ରି ଛାଡ଼ୁନାହାନ୍ତି, ମାନେ ଯେଉଁ ପାଠ ପଢ଼େ, ପାଠ ପଢ଼େ, ପାଠ ପଢ଼େ।
ହଁ, ଏଇଟା ଆକ୍ଚୁଆଲି କରିବା କଥା ନୁହଁ, because ସମସ୍ତେ ଜାଣିଛନ୍ତି ଯେ ଛୁଆଟା ହେଉଛି ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼, ତାକୁ ଛୁଆକୁ ଛୁଆ ଭଳିଆ ହେବାକୁ ଦିଅ। ସବୁବେଳେ ମୁଁ କୁହେ ଯେ ଆପଣ ଯେତେବେଳେ ବଡ଼ ହେଇଯିବେ ନା, ସେତେବେଳେ ଧୀରେ ଧୀରେ ସିରିୟସ୍ ହେଇଯିବେ। ଯେତେବେଳେ ଆର ଭଳିଆ ୟଙ୍ଗେଷ୍ଟ ରହିବେ ନା, ସେତେବେଳେ ମୁଁ ଏଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦେବି, ବାସ୍ ଏ ଭାବନାଟାକୁ ହିଁ ପିଲାମାନଙ୍କ ଭିତରେ ବଞ୍ଚେଇବାକୁ ଦିଅନ୍ତୁ। ଏଇଟା ମୋର ଅନୁରୋଧ ଫର୍ ଅଲ୍ ପ୍ୟାରେଣ୍ଟସ୍ ମାନଙ୍କୁ ଯେ ପିଲାକୁ ବାଧ୍ୟ କରନ୍ତୁନି ଯେ ତୁ ଯଦି ପଢ଼ିଲୁ ଇଞ୍ଜିନିୟରଟେ ହେ, ନହେଲେ ବହୁତ ଭଲ ପଢ଼ିଲୁ ଡକ୍ଟରରେ, କିଛି ପଢ଼ିଲୁନୁ +3 +3 କରିକି ରାଜନୀତି କର। ବିଲକୁଲ ଆପଣ ଏମିତି ଷ୍ଟ୍ରେସ୍ ଦିଅନ୍ତୁନି। ପିଲାମାନଙ୍କ ଭିତରେ ଯାହା ବି ଅଛି ନା ଆଜ୍ଞା, ବଞ୍ଚିବାର ମାଧ୍ୟମ କେବଳ ଚାକିରି ନୁହଁ।
ଏବେ ମାନେ ଆପଣ ଯେଉଁ ଭୁଲଟା କରିଥିବେ, ଯେଉଁମାନେ ପିଲା ଛୁଆ ଅଛନ୍ତି, ସେମାନେ ଭୁଲଟା ମାନେ ଏବେଠୁ ସେ ଭୁଲଟା କଲେ ଆଗକୁ ଜାଣିବେ।
ହଁ, ବାସ୍। ତ ପିଲାଙ୍କୁ ଦିଅନ୍ତୁ।
କହିବାକୁ
କୋଡ଼ିଂରେ ବି ଆପଣ କ୍ୟାରିୟର ଅଛି, ଇଭେନ୍ ଗେମ୍ରେ ହେଲେ ଆପଣଙ୍କର ଗେମ୍ ବି ଅଛି, ହେଲା ବଡ଼ କ୍ୟାରିୟର ଅଛି, ଯେଉଁଟାକି ଆମେ ଏନେ ଭାବୁଥିଲୁ, ମୁଁ ବି ଏବେ ଭାବେ ଯେ ଗେମ୍ ଖେଳୁଥିଲେ ପିଲାଟା ବର୍ବାଦ ହେଇଯିବ।
ଗେମ୍ରେ
ବିଲକୁଲ ନୁହଁ। ଏଭ୍ରିୱେୟାର ଆପଣଙ୍କ ପାଖରେ ଗୋଟେ ବଡ଼ ବଡ଼ କ୍ୟାରିୟର ଅଛି, କ୍ୟାରିୟର ଅଛି, ଆପଣ ମାଇଣ୍ଡ ବି ସାର୍ପ ହବ ଆଣ୍ଡ ଧୀରେ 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 ସେଥିରୁ ବି ପଇସା ବି ଆପଣ ଇନକମ୍ ବି କରିପାରିବେ।
କିଛି ଜାଣିବାର ଶକ୍ତି ମାନେ ଟେକ୍ନିକାଲି ଟେକ୍ନୋଲୋଜି କିଛି ଇନକମ୍ କରିବେ।
ତ ଚାରିଆଡ଼େ ଅଛି। ତ ସବୁ ଗୁରୁମାନଙ୍କୁ ପୁଣି ଥରେ, ମୁଁ ବିଲକୁଲ ଗୁରୁ ନୁହଁ ଆଣ୍ଡ ଗୁରୁ କେବେ ବି ହେଇପାରିବେ ନାହିଁ, ଏତେ ବଡ଼ ପୋଷ୍ଟ। ହଁ, ମୁଁ ଗୋଟେ ହେଇପାରେ, ଗୋଟେ ଟିଚର ହେଇପାରେ।
ହେଇପାରିବେ, ହଁ।
ହେଲା ଯେ who can teach is known as teacher, just like ଏମିତି ହେଇପାରିଛି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ବି ଯେତିକି ଗୁରୁ ଅଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ସ୍ପିଚ୍ ଶୁଣିବା ପାଇଁ ବହୁତ ଧନ୍ୟବାଦ।
ଆଉ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ ଯେ ଆପଣଙ୍କର ବି ବହୁ ମୂଲ୍ୟ ସମୟ ଦୀର୍ଘ 21-22 ମିନିଟ୍ କାଳ ଆମର ଏ ଚ୍ୟାନେଲକୁ ଦେଖୁଛନ୍ତି ଆଉ ଆମର ବକର ବକରକୁ ଦେଖୁଛନ୍ତି।
ଆଉ ଆଉ ଯେଉଁମାନେ ଆହୁରି ବକର ବକର ଶୁଣିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପସନରେ ଲିଙ୍କ ଅଛି, ଯେଉଁଟାକି ପାଣିଗ୍ରାହୀ ଟକ୍।
ମୋ ଚ୍ୟାନେଲ ବି, ହଁ, ଭେରି ଗୁଡ୍, ପାଣିଗ୍ରାହୀ ଟକ୍ ବୋଲି I button ଏ ଉପରେ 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 ଦେଖିଲେ ନା?
ଓକେ, I ବଟନରେ ମଧ୍ୟ ଅଛି, ଯାଇକି subscribe କରିଦିଅନ୍ତୁ।
ହଁ, ଏଇଟା ବି I button ଆସିଯିବ, ସେ ଚ୍ୟାନେଲକୁ ବି ଯାଆନ୍ତୁ। ବହୁତ କଷ୍ଟରେ ଆମେମାନେ କରୁଛୁ, ଘରେ ଗାଳି ଶୁଣୁଛୁ, ମାର୍କେଟରେ ଗାଳି ଶୁଣୁଛୁ, ପୋଲିସର ଭୟ ହେଲେ ବି ଆମେ ଖରା ତରା ଭିତରେ କାହାର ମୋବାଇଲ, କାହାର ମୋବାଇଲ ଷ୍ଟାଣ୍ଡ ଏମିତି ଆଣିକି ଛୋଟ ମୋଟ ପ୍ରଡକ୍ସନରେ ଆମେ ଗୋଟେ ବହୁତ ଗୁଡ଼େ ସର୍ଟ ଫିଲ୍ମ ମୋଟିଭେସନାଲ ଭିଡ଼ିଓ ବି କରୁଛୁ।
ଭିଡ଼ିଓ କରିବାକୁ ପଡ଼ୁଛି। ଯେଉଁମାନେ ଜାଣିନାହାନ୍ତି କାଲି ଗୁରୁ ଦିବସ ୟା ବୋଲି, ସେମାନଙ୍କ ପାଇଁ ସ୍ପିଚ୍, ଓକେ, ସେମାନଙ୍କ ପାଇଁ ସ୍ପେଶିଆଲି ସ୍ପିଚ୍ ଦିଆଯାଉଛି ଆଜି।
ଆଣ୍ଡ ଲାଷ୍ଟକୁ ଏ ଗୋଟେ ଗୀତରେ ମୁଁ ଗାଇଦେଇକି ସରେଇ ଦେଉଛି ଆମର କାହାଣୀ ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆର ଅର୍ଥଟା ଆପଣ ଭାବନ୍ତୁ, ଆଉ ଯାହା ଭାବିଲେ ଆମର କମେଣ୍ଟ ଲାଇନରେ ବାସ୍।
କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ।
Okay, thank you.
I Hope କି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଠିକ୍ ଅଛି, ଆଜିର ସେସନ୍ ଆମେ ଏଣ୍ଡ କରୁଛୁ ଏଠି। ଆଉ ଥରେ ମିଶିବା ନେକ୍ସଟ ବ୍ଲଗ୍ରେ। Okay, next vlog photoshoot vlog ହେବାକୁ ଯାଉଛି। ଓକେ, I Hope କି ମାନେ ଏ ଭିଡ଼ିଓ ଆପଣଙ୍କୁ ବହୁତ ମଜା ଲାଗିଥିବ ଆଣ୍ଡ ଏନ୍ଜୟ ମଧ୍ୟ କରିଥିବେ ଆଣ୍ଡ କିଛି ଶିଖିବାକୁ ମଧ୍ୟ ମିଳିଥିବ। ଠିକ୍ ଅଛି, ତ ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଣ୍ଡ ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ ଗାଇସ୍।